ଚମ୍ପୁଆ ବାଦ ବିବାଦରେ ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ବହୁ ପ୍ରତୀକ୍ଷିତ ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀ ସମାରୋହ ପାଳନ ହୋଇଯାଇଛି। କୁଡୁମି ଜାତିର ଶୀର୍ଷ ନେତାମାନେ ଏହାକୁ ବିରୋଧ କରି କୌଣସି ସଂଘ ନେତା ନ ଯିବାକୁ ବାରଣ କରିଥିଲେ। ତେବେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତ ସନ୍ନିକଟ ଖେଳ ପଡ଼ିଆଠାରେ ଝୁମର ଏକାଡେମୀର 25ତମ ବାର୍ଷିକ ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଝୁମର ଏକାଡେମୀର ନିର୍ଦ୍ଦେଶକ ବିପିନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ବଡ଼ବିଲର ବିଜେଡ଼ି ଯୁବନେତା ଲକ୍ଷ୍ମଣ ମହାନ୍ତ, ଜାତୀୟ ଫୁଟବଲ କୋଚ୍ ବୀରେନ୍ଦ୍ର ମହାନ୍ତ, ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଲମ୍ବୋଦର ମହାନ୍ତ, ସୁକିନ୍ଦା ଯାଜପୁରର ନାରୀ ନେତ୍ରୀ ଭଗବତୀ ମହାନ୍ତ, ବିଶ୍ୱଜିତ ମହାନ୍ତ ପ୍ରମୁଖ ଯୋଗଦେଇ କୁଡୁମି ଜାତିର ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଝୁମର ବିକାଶ ଓ ପ୍ରତିଷ୍ଠା ପାଇଁ ସବୁମତେ ଉଦ୍ୟମ କରିବାକୁ ମତ ପ୍ରକାଶ କରିଥିଲେ। ଚମ୍ପୁଆ ସବୁ କ୍ଷେତ୍ରରେ ସମାଜ ପାଇଁ, ଲୋକମାନଙ୍କର ପାଇଁ କାମ କରିବାକୁ ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କଳା ଯେଉଁ ଅଛି, ତାକୁ କେମିତି ଆମର ଆହୁରି ଜୀବିତ କରି ରଖିବା ଏବଂ ଆସନ୍ତା ପିଢ଼ି ସେ ବିଷୟରେ ଆମର ଜାଣନ୍ତୁ ଏବଂ ଆମର ଯାହା ଯାହା ସବୁ କଲଚର ରହିଛି, ଆମେ ସମସ୍ତେ ଜାଣୁ, ଆମର ଭବିଷ୍ୟତ ପିଢ଼ି ମଧ୍ୟ ଜାଣନ୍ତୁ। ସର୍ବପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ସ୍ୱାଧୀନତାର 75 ବର୍ଷ ପରେ ଆମର ମୀନାକ୍ଷୀ ମହାନ୍ତ ମାନେ ମୋତେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏମଏଲଏ ହିସାବରେ ଏବଂ ଆମର ମମତା ମହାନ୍ତଙ୍କୁ ସେ ରାଜ୍ୟସଭାକୁ ପଠାଇଛନ୍ତି। ତାଙ୍କର ଆଶୀର୍ବାଦ ଏବଂ ତାଙ୍କରି ପାଇଁ ହିଁ ଆମେ ପ୍ରୋଗ୍ରାମ ଯେଉଁ ଆମେ ଆଜି କରିପାରିଛୁ ଏବଂ ଯାହା ବିଜୁ ପଟ୍ଟନାୟକ ଆମକୁ ଅବଦାନ ଦେଇଥିଲେ, ତାକୁ କେମିତି ତାଙ୍କ ସୁପୁତ୍ର ଆହୁରି ଆଗକୁ ନେବେ, ମୁଁ ତାଙ୍କ ପାଖରେ ଉପସ୍ଥାପନା କରିବି। ଆମର ଆଜି ପପୁ ଭାଇ ମଧ୍ୟ ଆମ ସହିତ ପ୍ରତିବାଦରେ ଥିଲେ। ଯେହେତୁ କାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗଜପତି ଗସ୍ତ ଅଛି, ସେଠାରେ ସେ ହେଲ୍ଥ କାର୍ଡ଼କୁ ସେ ବଣ୍ଟନ କରିବେ। ତେଣୁ ଆମର କଲଚରାଲ ମିନିଷ୍ଟରଙ୍କର ମଧ୍ୟ ଆସିବାର ଥିଲା, ସେ ଆସିପାରିଲେ ନାହିଁ। ଆମର ଡିଷ୍ଟ୍ରିକ୍ଟ ମିନିଷ୍ଟରଙ୍କର ଆସିବାର ଥିଲା, ସେ ଆସିପାରିଲେ ନାହିଁ। ତେଣୁ ଯାହା ହଉ, ଆମର ଡିଷ୍ଟ୍ରିକ୍ଟ ସାରା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆସିବା ପାଇଁ। ସମସ୍ତେ ଆମକୁ କହିଥିଲେ ଆସିବା ପାଇଁ, କିନ୍ତୁ ନିଜ ନିଜର କିଛି କାମ ରହିଗଲା। କଂଗ୍ରେସଙ୍କ ପାଖରେ ଗୋଟେ ଆମର ସରକାରୀ ଯୋଜନା, ସରକାରୀ କାମ ଚାଲିଛି, ତେଣୁ ସେ ଆସିପାରିଲେ ନାହିଁ।
ଆଜି ଏତେ ସମ୍ପ୍ରଦାୟର କେତେ ଲୋକ ଆସିଛନ୍ତି ଆଉ ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଆମେ ଏତିକି ଏକ୍ସପେକ୍ଟ କରିନଥିଲୁ। ଆମର 15-20 ହଜାର ବହୁତ ଲୋକ ଆସିଛନ୍ତି। ଆମର ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବଣେଇ ହେଲା, ଆମର ଯାଜପୁର କୁହନ୍ତୁ, ସୁକିନ୍ଦା ହେଲା, ବାରିପଦା ହେଲା, ଆମର ସବୁ ଅଞ୍ଚଳରୁ ଲୋକ ଆସିଛନ୍ତି, ଆମ ମହାନ୍ତ ସମାଜ ଆସିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି ଯେ ତାଙ୍କର ଭଲ ପାଇବା ଆମର ନବୀନ ବାବୁଙ୍କ ପ୍ରତି ଏମିତି ଅଛି, ଏମିତି ସବୁବେଳେ ରହିଥାଉ। ଆମେ ଦଳ ପାଇଁ ମଧ୍ୟ କାମ କରୁ, ସବୁବେଳେ ସଂଗଠିତ ହେଇକି କାମ କରୁ ଏବଂ ଯାହା ଆମର ସମାଜରେ ଅଛି, ତାହା କେମିତି ମୁଁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବି। ଆମ ନବୀନ ଭାଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯାହା ଦାବି ରହିଛି, ତାକୁ ସେ ସିଏମ୍ ସାର୍ଙ୍କ ପାଖରେ ଜଣାଇବେ ଏବଂ ଆମେ ଚେଷ୍ଟା କରିବୁ, କାରଣ ଆମେ ଯେହେତୁ ଯୁବତୀ, ଆମେ ସବୁବେଳେ ସମାଜ ସହିତ ଜଡ଼ିତ ଅଛୁ ଏବଂ ସମାଜକୁ କେମିତି ଆହୁରି ଆଗକୁ ନେବୁ, ଆମ କଲଚର ଯାହା ଅଛି ତାକୁ କେମିତି ଆହୁରି ଆଗକୁ ନେବୁ, ସେଥିପ୍ରତି ଆମେ ସବୁବେଳେ ଚେଷ୍ଟା କରିବୁ।